ଭିଡ଼ ଯେ ଭିତରକୁ ଯିବାକୁ ରାସ୍ତା ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ପୁରା କେମିତି ଗେଟ୍ଟା ହେଇଛି ସୁନ୍ଦର ଭାବରେ। ଏତେ ସୁନ୍ଦର ଭାବରେ ସଜା ହେଇଛି।
ଓ ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର।
ଭାଇ, ଦେଖିପାରୁଥିବେ ଆମ ମାଆଙ୍କ ଦର୍ଶନ କରିବା ପାଇଁ ଲୋକମାନଙ୍କର କେତେ ଭିଡ଼। ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛ ଭଲରେ ଥିବ। ଆଜି ଆମେ ପହଞ୍ଚି ଯାଇଛେ ସୁରତ ସହର ସଚିନ ଏରିଆରେ। ଆମର ନବରାତ୍ରି ଚାଲିଛି, ମାନେ ନବରାତ୍ରି ଚାଲିଛି ଆଜି 8 ଦିନ। ମାନେ ଦେଖିବା କେମିତି କ'ଣ ପୁରା ଅଛି ମେଢ଼ ହେଲା। ଚାଲ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ଆଉ ଆମର ଏଇଟା ହେଉଛି ଗେଟ୍ ହେଇଛି ପୁରା, ଦେଖିପାରୁଥିବେ କେତେ ସାଇଜରେ ପୁରା ଡେକୋରେସନ୍ କରାହେଇଛି ହେଲା। ଏମିତି କିଛି ଅଛି, ଆଗକୁ ଯିବା। ଆଉ ଆମର ଦେଖିପାରୁଥିବେ କେତେ ସୁନ୍ଦରରେ ସଜା ହେଇଛି ପୁରା। ମାନେ ଆମର ସଚିନ ଏରିଆରେ ପୁରା ଏମିତି ସବୁ ବର୍ଷ ହେଉଛି, ମାନେ ଆମର ଓଡ଼ିଆ ଭାଇମାନେ କରୁଛନ୍ତି ହେଲା। ମାନେ ଭିଡ଼, ମାନେ ପ୍ରବଳ ଭିଡ଼ ହେଲା। ମାନେ ଦେଖିପାରୁଥିବେ କେମିତି ଭିଡ଼ ପୁରା ଚାଲିଛି ହେଲା। ଏମିତି କିଛି ଭିଡ଼ ହେଲା। ପୁରା ଆମର ଦୋକାନ ଲାଗିଛି, ଯାହା ଖାଇପାରିବେ ସବୁ ହେଲା। ଭିଡ଼ ଆମର ଏଠି ଦୁର୍ଗା ପୁରା ସାଇଜରେ ସଜା ହେଉଛି। ଆଉ ଆମର ଏଠି ପ୍ରୋଗ୍ରାମ ବି ହେଉଛି ପିଲାମାନଙ୍କର ପ୍ରୋଗ୍ରାମ ହେଉଛି। ଦେଖନ୍ତୁ ଆଗକୁ କେମିତି ଗହଳି ଅଛି, କେମିତି କ'ଣ ଅଛି ହେଲା।
ଏଇଠିର ଲୋକେସନ୍ ହେଉଛି ସୁରତ ସଚିନ ଏରିଆ ସପିଂ ସେଣ୍ଟର। ଏଠି ଯାହାକୁ ବି ପଚାରିଦେବ ସଚିନ ଆସିଲେ ସପିଂ ସେଣ୍ଟର କେଉଁଠି ବୋଲି, ଏଇଠିକି ବତେଇଦେବ ହେଲା। ଏଇଟା ପୁରା ସପିଂ ସେଣ୍ଟର ମଝିରେ ହେଉଛି, ଉମିଆ ନଗର ପାଖରେ। ଏଇଟା ଚାରି ଛକଟା, ଚାରି ଛକ ସାଇଡ଼ରେ ଏମିତି ଦୁର୍ଗା ମେଢ଼ ହେଉଛି। ଏଠି ଗୋଟେ ବସ୍ ଷ୍ଟାଣ୍ଡ ଅଛି।
ଆମ ଏଠି ସବୁ ବର୍ଷ, ମାନେ ପ୍ରତ୍ୟେକ ବର୍ଷ ଆମ ଓଡ଼ିଆ ଭାଇମାନେ କରୁଛନ୍ତି ହେଲା। ମାନେ ସବୁ ବର୍ଷ ଏମିତି ପୁରା ଡିଜାଇନରେ ଭଲ ହେଉଛି ମେଢ଼। ଦେଖିବେ ଆପଣମାନେ ଜାଣିପାରିବେ କେମିତି କ'ଣ ଚାଲିଛି ମେଢ଼ ହେଲା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ପୁରା କେମିତି ଗେଟ୍ଟା ହେଇଛି ସୁନ୍ଦର ଭାବରେ। ଚାଲନ୍ତୁ ଆମେ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା କେମିତି ପୁରା ସଜା ହେଇଛି ଆମ ଦୁର୍ଗା ମେଢ଼ ହେଲା। ଏଠି ପ୍ରତିବର୍ଷ ହେଉଛି, ଆମେ ଦେଖିବା କେମିତି କ'ଣ ସବୁ ହେଇଛି। ଆଉ ଚାଲ, ଏମିତି କିଛି ଦେଖ କେମିତି ଗେଟ୍ ହେଇଛି, ଖାଲି ଆପଣମାନେ ଜାଣନ୍ତୁ। ଚାଲ ଯାଇକି ଏବେ ଆମେ ଦର୍ଶନ କରିବା, କେମିତି ଆମ ଦୁର୍ଗା ମାଙ୍କ ଦର୍ଶନ କରିବା, କେମିତି ଭିତରଟା ହେଇଛି ପୁରା ଡିଟେଲ୍ସରେ ଦେଖେଇବି ଆଉ ହେଲା। ଦେଖନ୍ତୁ, ଏଠି ଆପଣମାନେ କାଟିପାରିବେ, ଦାନ କରିପାରିବେ ହେଲା। ଏଇଠି ସବୁ ବସିଛନ୍ତି। ଏତେ ସୁନ୍ଦର ଭାବରେ ସଜା ହେଇଛି, ମାନେ ପୁରା ଡେକୋରେସନ୍ ଭଲ ହେଇଛି କହିବାକୁ ଗଲେ। ମୁଁ ପୁରା ଡିଟେଲ୍ସରେ କହୁଛି ଆପଣମାନଙ୍କୁ, ଦେଖନ୍ତୁ କେମିତି କ'ଣ ହେଇଛି ହେଲା।
ଏଇ ମେଢ଼ ସଜେଇବା ପାଇଁ କୋଲକାତାରୁ ମଗା ହେଇଛି, ମାନେ କୋଲକାତାରୁ ଆସିଛନ୍ତି ଏଇ ମେଢ଼ ସଜେଇବା ପାଇଁ। ପୁରା ଦେଖିପାରୁଥିବେ କେତେ ସୁନ୍ଦରରେ ସଜା ହେଇଛି, ମାନେ ଦେଖୁଥିବ ଫୁଲ୍ ବୋବାଲ।
ଆପଣମାନେ କୋଲକାତାରେ ଏତେ ବଡ଼ ଦେଖିଥିବେ ମେଢ଼, ମାନେ ଏଇଟା ସୁରତରେ ଆମ ଓଡ଼ିଆ ଭାଇମାନେ କରୁଛନ୍ତି। ପ୍ରତ୍ୟେକ ବର୍ଷ ଏମିତି ହେଉଛି, ଦେଖିପାରୁଥିବେ ହେଲା।
ମୁଁ ଧନ୍ୟବାଦ ଦେବି ଏଠି ଯିଏ ସହଯୋଗ କରିଛନ୍ତି, କାହିଁକିନା ସୁରତରେ ଓଡ଼ିଶା ବାହାରୁ ଆସିକି ଏଠି ସହଯୋଗ କରି ଏତେ ସୁନ୍ଦରରେ ପୁରା ଡେକୋରେସନ୍ କରିଛନ୍ତି ଆମର ସୁରତରେ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସହଯୋଗୀମାନଙ୍କୁ। ଦେଖ କେମିତି ପୁରା ଭଲ ଲାଗୁଛି ଦେଖିବା ପାଇଁ, ପୁରା ଚକମକ ହେଇ ଦିଶୁଛି। ଆଉ ଦେଖ, ମା ବି ପୁରା ଆଗରେ ବସିଛନ୍ତି।
ଭାଇ, ଦେଖିପାରୁଥିବେ ଆମ ମାଆଙ୍କ ଦର୍ଶନ କରିବା ପାଇଁ ଲୋକମାନଙ୍କର କେତେ ଭିଡ଼, ଭକ୍ତମାନଙ୍କର ହେଲା। ଆଜି ଟିକେ ବର୍ଷା ହେଉଛି, ସେଥିପାଇଁ ଲୋକ ଟିକେ କମ୍ ହେଲା।
ଭିତରକୁ ଯିବାକୁ ରାସ୍ତା ନାହିଁ, ଯିବା ଟିକେ ଦେଖିବା କେମିତି କ'ଣ ଆଗରେ ଅଛି ସୁବିଧା ହେଲା। ଚାଲ।
ଦେଖିପାରୁଥିବେ ଗଣପତି ବାବା, ମା ସରସ୍ୱତୀ, ମା ଦୁର୍ଗା ଆଉ ଲକ୍ଷ୍ମୀ, ପାର୍ବତୀ।
ଏଠି ଆମର ପ୍ରସାଦ ଅଛି, ଏଇ ପ୍ରସାଦ ଖାଇବେ, ଦକ୍ଷିଣ ଦାନ ଦେବେ ହେଲା। ଏମିତି କିଛି ଅଛି ଆମର, ଦେଖିପାରୁଥିବେ ଦୁର୍ଗା ମେଢ଼ କେମିତି।
ଦେଖିପାରୁଥିବେ ମା ଦୁର୍ଗା ମହିଷାସୁରକୁ ବଧ କରିଲା ବେଳର ରୂପ ଧାରଣ କରିଛନ୍ତି।
ଆପଣମାନେ ଯଦି ସୁରତରେ ରହୁଛନ୍ତି, ଆମର ସଚିନ ଏରିଆ ଆସିବେ, ଆମ ଦୁର୍ଗା ମେଢ଼ ଦେଖିବେ। କେମିତି କ'ଣ ହେଇଛି ପୁରା କମେଣ୍ଟରେ ଆପଣମାନେ କହିବେ ହେଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ପ୍ରତ୍ୟେକ ବର୍ଷ ଆମ ଓଡ଼ିଆ ଭାଇମାନେ ଏମିତି କରୁଛନ୍ତି। ଏମିତି ବହୁତ ମାତ୍ରାରେ ଭିଡ଼ ବି ହେଉଛି। ଏ ବର୍ଷ ଟିକେ ବର୍ଷା ହେଇଯାଇଛି, ସେଥିପାଇଁ ଟିକେ ଲୋକ କମ ହେଲା। ଆପଣମାନେ ତ ଦେଖିଲେ କେମିତି ଆମର ମା ବସିଛନ୍ତି, ପୁରା କେତେ ସୁନ୍ଦର ଭାବରେ ସଜାଇଛି। ଏବେ ସାଇଡ଼ରେ ଆମର ଓଡ଼ିଆ ପ୍ରୋଗ୍ରାମ ଚାଲିଛି, ପିଲାମାନେ ମାନେ ଛୋଟ ଛୋଟ ପ୍ରୋଗ୍ରାମ ଡ୍ୟାନ୍ସ ବାସ କରୁଛନ୍ତି, ସେଇଟା ଯାଇ ଦେଖିବା ଆଉ ହେଲା। ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ।
ଆପଣମାନେ ଟିକେ ଗୋଟେ ଜୋରଦାର ତାଳି ଲଗେଇକି ଦେଖିବା, ଆମେ ଓଡ଼ିଆ ଭକ୍ତ କାହାର କେତେ ଜୋରଦାର ତାଳି ହଉଛି ଦେଖିବା।
ଆପଣମାନେ ଖାଲି ଦେଖନ୍ତୁ ଲୋକମାନେ କେତେ ଭିଡ଼, ମାନେ ସୁରତରେ, ମାନେ ଓଡ଼ିଶା ନାହିଁ, ଏଇଟା ଆମର ସୁରତ ଏରିଆ ସଚିନରେ ହେଉଛି। ମାନେ ସୁରତରେ ଯଦି ଏତେ ଭିଡ଼, ଆମର ଓଡ଼ିଶାରେ କେତେ ଭିଡ଼ ହେବ ତମେ ଆପଣମାନେ ଜାଣିପାରୁଥିବେ।
ଗାଁରେ ଥିଲେ ପଖାଳ ଭାତ ଖାଇଥିଲେ ସେ ତାଟା ଅଲଗା।
ଗଳି।
ଗାଁରେ ଥିଲେ ପଖାଳ ଭାତ ଖାଇଥିଲେ ସେ ତାଟା ଅଲଗା।
ସେଇ ସାଇଡ଼ରେ ଆମର ଓଡ଼ିଆ ପିଲାମାନେ, ମାନେ ଛୋଟ ଛୋଟ ସ୍କୁଲ ପିଲାମାନେ ସେଠି ଆମର ପ୍ରୋଗ୍ରାମ ଚଲେଇଛନ୍ତି। ଆମେ ଯିବା ଦେଖିବା କେମିତି କ'ଣ ପ୍ରୋଗ୍ରାମ ଚାଲିଛି ହେଲା। ଏଇ ସାଇଡ଼ରେ ଅଛି, ଦେଖିପାରୁଥିବେ।
ହ୍ୟାଲୋ, ଗୋଟେ ସୁନ୍ଦର କୀର୍ତ୍ତନ ଟିକେ କରିବା।
ଭାଇ, ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ କେତେ, ମାନେ ପୁରା ପ୍ରବଳ ଗହଳି, ଖାଲି ବର୍ଷା ଯୋଗୁଁ ଲୋକ ଟିକେ କମ୍।
आना सुंदर श्यामा हमारे घर।
ଯିବା ସେ ପାଖକୁ ଟିକେ ଯାଇ ଦେଖିବା କେମିତି ପ୍ରୋଗ୍ରାମ ଚାଲିଛି ପିଲାମାନଙ୍କର ହେଲା। ପାଖକୁ ଯିବା, ଦେଖିବା ପିଲାମାନଙ୍କର କେମିତି ପ୍ରୋଗ୍ରାମ ଚାଲିଛି।
ଆପଣମାନଙ୍କୁ ପୁରା ଡ୍ୟାନ୍ସ ଦେଖେଇଥାନ୍ତି, ମୋର ଭିଡ଼ିଓରେ କପିରାଇଟ୍ ଆସିବ ହରି, କାହିଁକିନା ଗୀତ ବାଜୁଛି, ସେଥିପାଇଁ ଗୀତ ପୁରା କାଟି ଦେଉଛି। ଟିକେ ଟିକେ କ୍ଲିପ୍ ଦେଖେଇବି ଆଉ ହେଲା। ଦେଖିପାରୁଥିବେ ପ୍ରୋଗ୍ରାମ ଦେଖିବା ପାଇଁ ଲୋକମାନଙ୍କର କେମିତି ପୁରା ଭିଡ଼ ଲାଗିଛି ସୁରତ ସଚିନ ଏରିଆରେ ହେଲା।
ମତେ ପାଗଳ କଲାରେ ମନ, ତୋର କଳା ମୁହଁ କଳା ବଦନ, ଧୀରେ ଧୀରେ ଚୋରି କଲାରେ ମନ। ତୋର କଳା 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 ବଦନ, ଧୀରେ ଧୀରେ ଚୋରି କଲାରେ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିଦେବେ। ରହିଲି, ଧନ୍ୟବାଦ।